ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଏକ ଝିଅକୁ ଦେଖି ହରି କହିଲା, "ଇଏ ମୋ ଜେଜେଙ୍କ ପୁଅର ଏକମାତ୍ର ଝିଅ।" ତାହେଲେ ସେଇ ଝିଅଟି ସହିତ ହରିର ସମ୍ପର୍କ କ'ଣ? ଉତ୍ତର, ଝିଅଟି ହରିର ଭଉଣୀ ଅଟେ। ପ୍ରଶ୍ନ ନମ୍ବର 2। କଳ୍ପନା କରନ୍ତୁ, ଆପଣ ଏକ ଜାହାଜରେ ଅଛନ୍ତି ଏବଂ ଜାହାଜଟି କିଛି ସମୟ ପରେ ବୁଡ଼ିଯିବ। ତେବେ ଆପଣ କେମିତି ବଞ୍ଚିବେ? ଉତ୍ତର, କଳ୍ପନା କରିବା ବନ୍ଦ କରନ୍ତୁ। ପ୍ରଶ୍ନ ନମ୍ବର 3। ଏମିତି କ'ଣ ଅଛି ଯିଏ ଅନ୍ୟକୁ ଖାଦ୍ୟ ଖୁଆଇଥାଏ, କିନ୍ତୁ ନିଜେ କିଛି ବି ଖାଏ ନାହିଁ? ଉତ୍ତର, ଚାମଚ। ପ୍ରଶ୍ନ ନମ୍ବର 4। ଗୋଟେ ଝିଅକୁ ଦେଖି ଲୋକଟି କହିଲା, "ଏହାର ମାର ବାପା ମୋର ଶ୍ୱଶୁର।" ତେବେ ଝିଅଟି ଲୋକଟିର କ'ଣ ହେବ? ଉତ୍ତର, ପୁତ୍ରୀ ବା ଝିଅ। ପ୍ରଶ୍ନ ନମ୍ବର 5। ମଜା ପ୍ରଶ୍ନଟିଏ। କାହାକୁ ଟାଣିଲେ ସେ ଛୋଟ ହୋଇଯାଏ? ଉତ୍ତର, ସିଗାରେଟ ବା ବିଡ଼ି। ପ୍ରଶ୍ନ ନମ୍ବର 6। ମଜାଦାର ପ୍ରଶ୍ନଟିଏ। ହାତ ଅଛି କିନ୍ତୁ ତାଳି ମାରିପାରେନି, କୁହନ୍ତୁ ସେ କିଏ? ଉତ୍ତର, ଘଣ୍ଟା। ଘଣ୍ଟାର ତିନୋଟି ହାତ ବା ହ୍ୟାଣ୍ଡ ଅଛି, ଆୱାର ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଏବଂ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ସେ ତାଳି ମାରିପାରେନି। ପ୍ରଶ୍ନ ନମ୍ବର 7। ମଜା ପ୍ରଶ୍ନଟିଏ। ଯେତେବେଳେ ଜଣେ ଝିଅ ବୟସ୍କ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରେ, ତାହାର କ'ଣ ଦେଖାଯାଏ? ଉତ୍ତର, ସଂସ୍କାର। ପ୍ରଶ୍ନ ନମ୍ବର 8। ଗୋଡ଼ ନାହିଁ କିନ୍ତୁ ଚଢ଼ିଥାଏ ଓ ଓହ୍ଲାଇଥାଏ, କୁହନ୍ତୁ କ'ଣ? ଉତ୍ତର, ମଦର ନିଶା। ପ୍ରଶ୍ନ ନମ୍ବର 9। ଆପଣଙ୍କ ପକେଟରେ 10ଟି ଚକୋଲେଟ୍ ଅଛି ଓ ଆପଣ ପକେଟରୁ ଦୁଇଟି ଚକୋଲେଟ୍ ଆଣିଲେ, ତେବେ ଆପଣଙ୍କ ପାଖରେ ଆଉ କେତୋଟି ଚକୋଲେଟ୍ ବଳକା ଅଛି? ଉତ୍ତର, 10ଟି, କାରଣ ପକେଟରୁ ଆଣିଥିବା ଚକୋଲେଟ୍ ଆପଣଙ୍କ ହାତରେ ଅଛି। ପ୍ରଶ୍ନ ନମ୍ବର 10। ନାରୀମାନଙ୍କର କେଉଁ ଅଙ୍ଗ ପବିତ୍ର ଅଟେ? ଉତ୍ତର, ସମସ୍ତ ଅଙ୍ଗ, କାରଣ ନାରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ନାରୀମାନଙ୍କର ସମସ୍ତ ଅଙ୍ଗ ପବିତ୍ର ଅଟେ। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ। ତାହା କ'ଣ ଯାହା ସର୍ବଦା ଆପଣଙ୍କ ଆଗରେ ଥାଏ କିନ୍ତୁ ଦେଖିହୁଏ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।